ଜୁହାର, ଜୟ ମା ସମଲେଇ। ମୁଇଁ ହେମନ୍ତ ସାହୁ ଆପଣମାନକେ ସମକେ ହୃଦୟ ଭିତରେ ସ୍ୱାଗତ କରୁଛେଁ ଆପଣମାନଙ୍କର ନିଜର YouTube channel Poetry For You Sambalpuri କି। ଦର୍ଶକ ବନ୍ଧୁ, ଆଜ ଆମେ ଶୁଣମା ଇ କଳିଯୁଗ ଉପରେ ଗୋଟେ ସମ୍ବଲପୁରୀ କବିତା। ମୋର ଆଶା ଓ ବିଶ୍ୱାସ ଆପଣମାନକେ ମୋର କବିତା ଭଲ ଲାଗା ବୋଲି। ଯଦି କବିତା ଭଲ ଲାଗବା, ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଯେତେ ସମ୍ଭବ ଆପଣମାନଙ୍କର ଫ୍ରେଣ୍ଡମାନଙ୍କର ସାଙ୍ଗେ ବି କବିତାକେ ସେୟାର କରବେ ଆଉ ଭିଡ଼ିଓକେ ଏଣ୍ଡ ତକ୍ ଦେଖବେ। ଗୋଟେ ବିଶେଷ ସୂଚନା, ଯଦି ଆପଣମାନେ ବି ଚାହୁଁଛନ୍ ଆପଣମାନଙ୍କର କବିତା ଆମର ଏ ଚ୍ୟାନେଲରେ ଅପଲୋଡ଼ ହଉ, ତ ଆପଣମାନେ ଆମକୁ ମେଲ୍ର ମାଧ୍ୟମରେ କଣ୍ଟାକ୍ଟ କରିପାରିବେ। ମେଲ୍ ID ଆପଣମାନକେ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବା। ଆସନ୍ତୁ ଶୁଣମା କବିତା କଳିଯୁଗ। ଯୁଗ ଯୁଗ ଧରି ଝିକେ ଦେବୀ ରୂପେ ଦେଖାଯାଉଥିଲା। ଇ କଲିଯୁଗେ ଝି ଜନ୍ମ କରି ମା ବୁଆ ଦିନ ରାତ ଡରୁଛନ୍। ମା ବୁଆ ଦିନ ରାତ ଡରୁଛନ୍, କାହିଁ କାଣା ହେଇଯିବା, କେନ୍ ହେବାନର ନଜର ପଡ଼ିଯିବା। କେତେ ରାକ୍ଷସ ବିଲେଟ ଘାରୁଛନ୍, କେତେ ଏସିଡ୍ ମାରୁଛନ୍। କେତେ ରାକ୍ଷସ ବିଲେଟ ଘାରୁଛନ୍, କେତେ ଏସିଡ୍ ମାରୁଛନ୍। କେତେ ନ ପୂଜା ଆସ୍ଥାର ନାଥି ସିଧା ସାଧା ନିଷ୍କପଟିଆ ଲୋକ ଠଗୁଆ ପଣ୍ଡିତ ଆଉ ଭଣ୍ଡବାବାମାନଙ୍କର ହେଉଛନ୍ ଶିକାର। ଠଗୁଆ ପଣ୍ଡିତ ଆଉ ଭଣ୍ଡବାବାମାନଙ୍କର ହେଉଛନ୍ ଶିକାର। କଲିଯୁଗେ କଳ୍କୀର ମାୟା ଆର୍ ପ୍ରଭାବ ବଢ଼ି ବଢ଼ି ଯାଉଛି। ମାୟା ହଜେଇ ଦେଇଛେ ମନୁଷ୍ୟର ବୁଦ୍ଧି ବିବେକ ଆରୁ ବିଚାର। ମାୟା ହଜେଇ ଦେଇଛେ ମନୁଷ୍ୟର ବୁଦ୍ଧି ବିବେକ ଆରୁ ବିଚାର। ଭଗବାନର କୀର୍ତ୍ତନ ନାଥି ଚାଲିଛେ କଲିଯୁଗର ନାଚ ଗାନା। ଲୋକ ବି ଭକ୍ତିର ଉଦୟ ସବୁକେ ଉସତ ହେଇ ଦେଖୁଛନ୍। ଲୋକ ବି ଏସବୁକେ ଭକ୍ତିର ଉଦୟ ଉସତ ହେଇ ଦେଖୁଛନ୍। ଫୁଲ ନଡ଼ିଆର ବଦଲେ ମେଲଛାରୁ କୁକୁରା ବଲି ହଉଛେ। ସେ ମେଲଛାର କୁକୁରାକେ ଲୋକ ପ୍ରସାଦ ବଲି ଖାଉଛନ୍। ସେ ମେଲଛାର କୁକୁରାକେ ଲୋକ ପ୍ରସାଦ ବଲି ଖାଉଛନ୍। 10 ଜଣ ହେଇ ଗୋଡ଼କେ ଘିଚୁଛନ୍, ଜଣେ ଆଗକେ ବଢ଼ିଗଲେ। ଦୁଃଖର ବେଲେ କିଏ ନାହିଁ କାହାର, ନିଜର ଦୁଃଖ ନିଜେ ଭୋଗ। ଦୁଃଖର ବେଲେ କିଏ ନାହିଁ କାହାର, ନିଜର ଦୁଃଖ ନିଜେ ଭୋଗ। ସତ୍ ଠାନେ ଅସତ୍, ଧରମର ଜାଗାନ ଅଧରମ କରୁଛେ ରାଜ। ବିନାଶର ବାଟେ ବଢୁଛେ ଏଇ ଦୁନିଆ, ଆସିଗଲା ପରେ କଳିଯୁଗ, ଆସିଗଲା ପରେ କଳିଯୁଗ। ତ ଦର୍ଶକ ବନ୍ଧୁ, ମୋରି କବିତା ସରିଲା, ଆପଣମାନଙ୍କନୁ ବିଦାୟ ନେମି। ଜୁହାର, ଜୟ ମା ସମଲେଇ।